ଦର୍ଶକ ବନ୍ଧୁ, ଏହି ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଆପଣମାନଙ୍କ ଶରୀରକୁ ଟିକେ ବି ଧ୍ୟାନ ଦେଇପାରୁନାହାନ୍ତି, ଆଉ ଜାଣୁ ଜାଣୁ ନିଜର ମୂଲ୍ୟବାନ ଜୀବନଟିକୁ ରୋଗ ବେମାର ଆଡ଼କୁ ଠେଲି ଦେଉଛନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଏମିତି ହେଲ୍ଦି ଟିପ୍ସ ବିଷୟରେ କହିବି। ଯଦି ଆପଣମାନେ ଏହି ଟିପ୍ସକୁ ଫଲୋ କରିକି ସାରା ଜୀବନଯାପନ ବିତେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଦୟାକରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ରୋଗ ବେମାର ପ୍ରବେଶ କରିପାରିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। 1 ନମ୍ବର, ଯଦି ନିୟମିତ ରୂପରେ ଦହି ସେବନ କରନ୍ତି, ତେବେ ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ ଏବଂ ତା ସହିତ ଦାନ୍ତ ମଜବୁତ ହୋଇଥାଏ, କାରଣ ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଛି। 2 ନମ୍ବର, ସକାଳୁ ସକାଳୁ ଛୋଟ ପିଲାଙ୍କ ଶରୀରରେ ଭଲରେ ତେଲ ମାଲିସ କରିକି ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଛୁଆଙ୍କୁ କିଛି ସମୟ ରଖିବା ଦ୍ୱାରା ଛୁଆମାନଙ୍କର ହାଡ଼ ମଜବୁତ ହୋଇଥାଏ ଏବଂ ଶରୀର ମଧ୍ୟ ମଜବୁତ ହୋଇଥାଏ। 3 ନମ୍ବର, ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତେବେ ଆପଣ ଗୁଡ଼ରେ ସେବନ କରନ୍ତୁ। ଏହା ଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। 4 ନମ୍ବର, ଗହମ ଅଟାରେ ଯଦି ଟିକିଏ ଚୋକଡ଼ ରହିଥାଏ, ତେବେ ଏହାକୁ ଚଲାରେ ଆଉ ଚଲାନ୍ତୁ ନାହିଁ। ଏମିତି ଅଟା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ, ମନେ ରଖିବେ। 5 ନମ୍ବର, ସବୁବେଳେ ଯଦି ଆପଣ ଅସ୍ୱାସ୍ଥ୍ୟକର ଖାଦ୍ୟ ସେବନ କରିବେ, ତେବେ ଆପଣଙ୍କର ମସ୍ତିଷ୍କ ଶୀଘ୍ର କମଜୋର ହୋଇପଡ଼ିଥାଏ ଏବଂ ଆପଣ ଶୀଘ୍ର ମଧ୍ୟ ବେମାରରେ ପଡ଼ିପାରନ୍ତି, ମନେ ରଖିବେ। 6 ନମ୍ବର, ଯେଉଁମାନଙ୍କର ଉଚ୍ଚତା କମ୍ ହୋଇଥାଏ ଏବଂ ଶରୀର ଦୁର୍ବଳ ବା କମଜୋର ହୋଇଥାଏ, ସେମାନେ ପ୍ରତିଦିନ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ପ୍ରତିଦିନ ଓହଳନ୍ତୁ। ଏହାଦ୍ୱାରା ଶରୀରର ଉଚ୍ଚତା ବୃଦ୍ଧି ହୋଇଥାଏ। 7 ନମ୍ବର, ଗୋଟେ ଆଳୁର ଟୁକୁଡ଼ାକୁ ନେଇକି ତାକୁ ପାଣିରେ ଭିଜେଇକି କିଛି ସମୟ ପାଇଁ ଚେହେରାରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଚେହେରାରେ ବହୁତ ସୁନ୍ଦର ଗ୍ଲେଜ୍ ଆସିଥାଏ। ସୋରିଷ ତେଲରେ ଲୁଣ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ହଳଦିଆ ଦାନ୍ତ ପୁରା ସଫା ହୋଇଯାଇଥାଏ। 9 ନମ୍ବର, ସେକ୍ସ କରିବା ସମୟରେ କେବେ ବି କୌଣସି ପ୍ରକାରର ତୈଳ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତୈଳ ବ୍ୟବହାର କରିବା ଦ୍ୱାରା ଲିଙ୍ଗ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ମନେ ରଖିବେ। 10 ନମ୍ବର, ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ ଏବଂ ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। 11 ନମ୍ବର, ଡାଲମା ଆଉ ତରକାରୀକୁ ସ୍ୱାଦିଷ୍ଟ ଏବଂ ଶୀଘ୍ର ସିଝିବା ପାଇଁ ଆପଣ ଗରମ ପାଣିରେ ବ୍ୟବହାର କରନ୍ତୁ। 12 ନମ୍ବର, ଗୃହରେ ନିୟମିତ ରୂପରେ ହନୁମାନ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ମନରୁ ସବୁ ଭୟ ଦୂରେଇ ଯାଇଥାଏ ଏବଂ ତା ସହିତ ସଙ୍କଟମୋଚନ ଆପଣଙ୍କୁ ସବୁ ସଙ୍କଟରୁ ଦୂର କରିଥାନ୍ତି। 13 ନମ୍ବର, ଆବଶ୍ୟକତା ଠାରୁ ଅଧିକ ବାରମ୍ବାର ଚିନ୍ତା କରିବା ଅପେକ୍ଷା ଚେଷ୍ଟା କରନ୍ତୁ କି ସମସ୍ୟାର ସମାଧାନ କରିବା ପାଇଁ। ଆପଣମାନେ ମନେ ରଖନ୍ତୁ କି ଅଧିକ ଚିନ୍ତା କରିବା ଦ୍ୱାରା ମସ୍ତିଷ୍କ ଶୀଘ୍ର ବୃଦ୍ଧ ହୋଇପଡ଼ିଯାଇଥାଏ ଏବଂ ସବୁ ପ୍ରକାରର ରୋଗ ମଧ୍ୟ ମାଡ଼ି ବସିଥାଏ। 14 ନମ୍ବର, ମୁଲତାନୀ ମାଟିରେ ଦହି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ କଳା ପଡ଼ିଥିବା ଚେହେରା ପୁରା ସଫା ହୋଇଯାଇଥାଏ। 15 ନମ୍ବର, ଅତ୍ୟଧିକ ଥଣ୍ଡା ପାଣିରେ ସେବନ କରିବା ଦ୍ୱାରା ପାଚନ କ୍ରିୟା କମଜୋର ହେବାକୁ ଲାଗିଥାଏ ଏବଂ ତା ସହିତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇଯାଇଥାଏ, ତା ସହିତ କଫ ମଧ୍ୟ ହୋଇଥାଏ। 16 ନମ୍ବର, ଯଦି ଆପଣଙ୍କର ଶରୀର ଦୁର୍ବଳ ଥାଏ ଏବଂ ତା ସହିତ ଓଜନ ଯଦି ବୃଦ୍ଧି ହେଉନଥାଏ, ତେବେ ଆପଣ ରୁଟିରେ ଘିଅ ଲଗେଇକି ନିୟମିତ ଭାବରେ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶରୀର ଓଜନ ବୃଦ୍ଧି ହୋଇଥାଏ ଏବଂ ତା ସହିତ ଶରୀରକୁ ମଧ୍ୟ ବଳ ମିଳିଥାଏ। 17 ନମ୍ବର, ଦିନଯାକର ଭୋଜନ ଭିତରେ ପ୍ରଥମ ସକାଳ ଭୋଜନ ପୁରା ପେଟ ଫୁଲ୍ କରିକି ସେବନ କରିବା ଉଚିତ ଏବଂ ତାପରେ ଯେଉଁ ଭୋଜନ କରିବେ ତାହା ଅଳ୍ପ ଅଳ୍ପ ଭୋଜନ କରିବା ଉଚିତ। 18 ନମ୍ବର, ଯେତେବେଳେ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ସେହି ସମୟରେ କେବେ ବି ଶରୀରରୁ ପୁରା ବସ୍ତ୍ରକୁ କାଢ଼ନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ। 19 ନମ୍ବର, ଆପଣଙ୍କର ବୟସ ବୃଦ୍ଧି ହେବା ଅନୁସାରେ ଆପଣଙ୍କର ଖାଦ୍ୟ ମଧ୍ୟ କମ୍ ହେବା ଉଚିତ ଅଟେ, ମନେ ରଖିବେ। 20 ନମ୍ବର, ଚେହେରାରେ ପୁରା ଗୋଲଗାଲ କରିବା ପାଇଁ ଆପଣ ନିୟମିତ ସକାଳେ ଏବଂ ରାତିରେ 2 ଟୋପା ବାଦାମ ତେଲ ଗାଲରେ ଗୋଲ ଆକାରରେ ମସାଜ କରନ୍ତୁ।
ଏହିପରି ପ୍ରତିଦିନ 10 ମିନିଟ୍ କରନ୍ତୁ। 21 ନମ୍ବର, ନିୟମିତ ରାତ୍ରି 10ଟା ଭିତରେ ଶୋଇବା ପାଇଁ ଅଭ୍ୟାସ କରନ୍ତୁ ଏବଂ ସକାଳ 5ଟା ମଧ୍ୟରେ ଉଠିବା ଅଭ୍ୟାସରେ ପକାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ପୁରା ସୁସ୍ଥ ରହିଥାଏ। 22 ନମ୍ବର, ଗର୍ଭବତୀ ମହିଳାଙ୍କୁ ଡାର୍କ ଚକୋଲେଟ୍ ସେବନ କରିବା ଉଚିତ। ଏହାଦ୍ୱାରା ଶିଶୁ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ଜନ୍ମଗ୍ରହଣ କରିଥାଏ। 23 ନମ୍ବର, ଥଣ୍ଡା ଖାସ ହେଉଥିଲେ ଟିକିଏ ଅଦା, ମହୁ ଏବଂ ତୁଳସୀ ପତ୍ରର ରସ ଏହିସବୁ ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା ଖାସ ଆଦି ଦୂର ହୋଇଥାଏ। 24 ନମ୍ବର, ମାଛକୁ ଭାଜିବା ପୂର୍ବରୁ ସେଥିରେ ଟିକିଏ ଭିନେଗାର ଗୋଳାଇ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଭାଙ୍ଗି ନଥାଏ। ହାତରୁ ଆମିଷ ଗନ୍ଧ ଦୂର କରିବା ପାଇଁ ହାତରେ ଟିକେ ହଳଦୀ ଓ ଲେମ୍ବୁ ରସ ଲଗାନ୍ତୁ। 25 ନମ୍ବର, ଲୁଣକୁ କାଚ ପାତ୍ରରେ ରଖନ୍ତୁ। ଏହାଦ୍ୱାରା ଲୁଣ ନଷ୍ଟ ହୋଇନଥାଏ, ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। 26 ନମ୍ବର, ଆପଣ ନିୟମିତ ରୂପରେ ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ହୋଇନଥାଏ। 27 ନମ୍ବର, ଯଦି କାଗେଜି ଲେମ୍ବୁର ରସ ଆଖିରେ କଳା ଲଗେଇଲା ପରି ଲଗାନ୍ତି, ତେବେ ଏହାଦ୍ୱାରା ଆଖିରେ ହୋଇଥିବା ଆଲୁଅ ଦୂର ହୋଇଥାଏ। 28 ନମ୍ବର, ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ତେବେ ଆପଣ ପ୍ରତିଦିନ ଗୋଟେ ଗିନା ସାଲଡ଼ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର କମ୍ ଦିନ ଭିତରେ ଦୁର୍ବଳପଣ ଦୂର ହୋଇଥାଏ। 29 ନମ୍ବର, ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ ରହିଥାଏ। ଏହାକୁ ସେବନ କଲେ ବାହୁ ମଜବୁତ ହୋଇଥାଏ ଏବଂ ତା ସହିତ ସକାଳୁ ସକାଳୁ ମାଣ୍ଡିଆ ସେବନ କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ। 30 ନମ୍ବର, ମେଥିକୁ ଗୁଣ୍ଡ କରିକି ଘର ତିଆରି ନଡ଼ିଆ ତେଲରେ ମିଶାଇକି ଯଦି କେଶରେ ଲଗାନ୍ତି, ତାହେଲେ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। 31 ନମ୍ବର, ସୁନା ଅଳଙ୍କାରକୁ ଗୋଟିଏ ହଳଦିଆ କପଡ଼ାରେ କିମ୍ବା ନାଲି କପଡ଼ାରେ ଖଣ୍ଡେ ହଳଦୀ ରଖିକି ରଖନ୍ତୁ। ଏମିତି କରିବା ଦ୍ୱାରା ସୁନା ଅଳଙ୍କାର ପୁରା ଚକଚକ ରହିଥାଏ। ମନେ ରଖିଥାନ୍ତୁ କି କେବେ ବି ସୁନା ଓ ରୂପାକୁ ଏକାଠି ରଖିବେ ନାହିଁ। ଏହାଦ୍ୱାରା ଅଳଙ୍କାର କଳା ପଡ଼ିଯାଇଥାଏ। 32 ନମ୍ବର, ଅଟା ଚକଟିକି କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ ଏବଂ ଦେହ ମଧ୍ୟ ଅସୁସ୍ଥ ରହିଥାଏ। ମନେ ରଖିବେ। 33 ନମ୍ବର, ଆଖିର ପତାକୁ ସୁନ୍ଦର, ମୋଟା ଓ ଘନ କରିବା ପାଇଁ ରାତିରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଆଖି ପତା ସୁନ୍ଦର ହୋଇଯାଇଥାଏ। 34 ନମ୍ବର, ସପ୍ତାହରେ ମଝିରେ ମଝିରେ ପିତା ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା କୃମି ହୋଇନଥାଏ ଏବଂ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। 35 ନମ୍ବର, ଯଦି ଆପଣଙ୍କର କିଛି ପେଟ ରୋଗ ରହିଥାଏ, ତେବେ ଆପଣ ନିଜ ଖାଦ୍ୟରେ ପ୍ରତିଦିନ ମସୁର ଡାଲି ନିହାତି ଭାବରେ ସେବନ କରନ୍ତୁ। 36 ନମ୍ବର, ସବୁବେଳେ ଭାତ ଅଧିକ ସେବନ କରିବାରୁ ଟିକେ ଦୂରେଇକି ରୁହନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ପେଟରେ ଚର୍ବି ବଢ଼ିଯାଇଥାଏ। ଯଦି ଅଳ୍ପ ଖାଦ୍ୟ ସେବନ କରନ୍ତି, ତେବେ ଏହା ଶରୀର ପାଇଁ ମୋଟାପା ହୋଇନଥାଏ। 37 ନମ୍ବର, ଗାଈ କ୍ଷୀରର ସରକୁ ଶୀତ ଦିନରେ ଓଠରେ ମାଲିସ କରନ୍ତୁ। ଏହାଦ୍ୱାରା ଓଠ ଫାଟିନଥାଏ ଏବଂ ତା ସହିତ ଓଠ ମଧ୍ୟ ସୁନ୍ଦର ଓ ଚିକ୍କଣ ରହିଥାଏ। 38 ନମ୍ବର, ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଫୁର୍ତ୍ତି ରୁହନ୍ତୁ ଏବଂ ମନ ଖୋଲା ହସ ହସିବା ଦ୍ୱାରା ଆୟୁ ବୃଦ୍ଧି ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ମନେ ରଖିବେ। 39 ନମ୍ବର, ପନିରକୁ ନରମ କରିବା ପାଇଁ ପନିରକୁ ନ ଛାଣିକି ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ। ଏମିତି କରିବା ଦ୍ୱାରା ପନିର ନରମ ରହିଥାଏ। 40 ନମ୍ବର, ଯଦି ମୂଷାକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମୂଷା ଆଉ ଆସିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।